ଜଳିଗଲେ ଚତୁର୍ଦ୍ଧା ମୂର୍ତ୍ତି। ସୁଦର୍ଶନଙ୍କ ସହ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ମୂର୍ତ୍ତି ଜଳିଯାଇଛି। ଠାକୁରଙ୍କ ଗହଣା ଓ ଆସବାବପତ୍ର ମଧ୍ୟ ଜଳିଯାଇଛି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ସାହୁସାହି ଗାଁରେ। ଗାଁରେ ଶ୍ରୀ ଜଗନ୍ନାଥ ଜୀଉ ଗୋଷ୍ଠୀ କେନ୍ଦ୍ର ରହିଛି। ଏହି ପୀଠରେ ଭାଗବତ ପାଠ କରାଯାଏ। ଏହାସହ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହ ସୁଦର୍ଶନ ମଧ୍ୟ ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ମନ୍ଦିର ପରିସରରେ ପୂଜାପାଠ ସହ ଭଜନ କୀର୍ତ୍ତନ ହୋଇଥାଏ। ଗତକାଲି ଭାଗବତ ପାଠ ପରେ ଲୋକେ ଘରକୁ ଯାଇଥିଲେ। କିଛି ସମୟ ପରେ ଗାଁରେ ହୁରି ପଡ଼ିଥିଲା ଯେ ମନ୍ଦିରରେ ନିଆଁ ଲାଗିଯାଇଛି। ପରେ ଲୋକେ ଯାଇ ନିଆଁ ଲିଭାଇଥିଲେ। ସେତେବେଳକୁ ମୂର୍ତ୍ତି ଜଳୁଥିଲା। ଲୋକେ ପାଣି ଢାଳି ନିଆଁ ଲିଭାଇଥିଲେ। ଠାକୁରଙ୍କ ଗହଣା ଓ ଆସବାବପତ୍ର ମଧ୍ୟ ଜଳିଯାଇଥିଲା। ଗାଁରେ ଗତକାଲିଠାରୁ ରନ୍ଧାବଢ଼ା ବନ୍ଦ ରହିଛି। ମୂର୍ତ୍ତି ସିମେଣ୍ଟରେ ତିଆରି ହୋଇଥିବାରୁ ସମ୍ପୂର୍ଣ୍ଣ ଜଳିନାହିଁ, କିନ୍ତୁ ମାଣ୍ଡିଆ ପରିସରରେ ଥିବା ଭାଗବତ ଗାଦି ସୁରକ୍ଷିତ ଅଛି। ଗାଁ ଲୋକେ ଅଜଣା ଭୟ ଓ ଆତଙ୍କରେ ଆତଙ୍କିତ ହୋଇ ରହିଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।